ଆଉ ଏଠି ଆପଣ ପାର୍କିଂ ସେନ୍ସର ତିନିଟା, ଏକ, ଦୁଇ, ତିନି। ଇଣ୍ଟେରିୟର ଯଦି ଦେଖେଇବି ଆପଣ, ପ୍ରିମିୟମ୍ ଯେମିତି ଦେଖାଯାଏ। ଆଉ MG ଗାଡ଼ିର ସବୁଠୁ ବେଷ୍ଟ ଜିନିଷ ହେଉଛି ତା ଦେହରେ ସ୍ପେସ୍ ଭରପୁର ମିଳିଥାଏ। 360 କ୍ୟାମେରା ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ସାଇଡ଼ରୁ ପ୍ରୋଫାଇଲ୍ କେତେ ବଢ଼ିଆ ଦେଖାଯାଉଛି ଏଠି ଆପଣ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଇଛୁ ଭାରତ ମୋବିଲିଟି ଗ୍ଲୋବାଲ୍ ଏକ୍ସପୋ 2025ରେ ଆମର MGର ପ୍ୟାଭିଲିୟନରେ। ବର୍ତ୍ତମାନ ଦେଖିପାରୁଥିବେ, ଆମ ସାମ୍ନାରେ ଅଛି ZS HEV, ଯେଉଁଟାକି ଆମର ହାଇବ୍ରିଡ୍ ଗାଡ଼ି ରହୁଛି। ତା ସାଙ୍ଗରେ ପାୱାର ଯଦି କହିବା, 195 ଆପଣଙ୍କ PS power ରହିବ, 465 newton meter torque ରହିବ। ଗାଡ଼ି ଡିଜାଇନ୍ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ରହିବ। ଟାୟାର ସାଇଜ୍ ବି ଆପଣ ଆଷ୍ଟର ଠାରୁ ଟୋଟାଲି ଅଲଗା ଦେଖିବା ପାଇଁ ମିଳିବ। ଫ୍ରଣ୍ଟରୁ ଆପଣଙ୍କ ଲୁକ୍ ଯଦି ଦେଖେଇବି, ହେଡ଼ଲାଇଟ୍ ସାଇଜ୍ ଦେଖନ୍ତୁ, ଫ୍ରଣ୍ଟ ବମ୍ପର ଆପଣ ଦେଖନ୍ତୁ କେତେ ବଢ଼ିଆ ରହିଛି। 360 କ୍ୟାମେରା ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗ୍ରିଲ୍ ସାଇଜ୍ ବି ବହୁତ ହି ବଢ଼ିଆ ଅଛି, ଡିଜାଇନ୍ ଆପଣ ଦେଖିପାରୁଥିବେ। ଆଉ ଆମର କହିବା ରିଅର, ଆମର ତଳ ସାଇଜ୍, ତଳ ସେକ୍ସନ୍ ଯଦି ଆସିବା, ଏଇଟା ଆମର ଅଲଗା କଲର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ପାର୍କିଂ ସେନ୍ସର ବି ଆପଣଙ୍କର ଫ୍ରଣ୍ଟରେ ଆଭେଲେବୁଲ୍ ହେଇଯିବ। ସାଇଡ଼୍ ପ୍ରୋଫାଇଲ୍ ଯଦି ଆପଣଙ୍କୁ ଦେଖେଇବି, ଏପଟ ସାଇଡ଼୍ ଦେଖନ୍ତୁ, ସାଇଡ଼ରୁ ପ୍ରୋଫାଇଲ୍ କେତେ ବଢ଼ିଆ ଦେଖାଯାଉଛି। ଏଠି ଆପଣ କଟ୍ସ ହେଇଗଲା, କ୍ରିଜେସ୍ ହେଇଗଲା, କେତେ ଆପଣ ବଢ଼ିଆ ଆଗରେ ପୁରା ସିମେଟ୍ରିକାଲ ଆଗରେ ଆପଣଙ୍କର ଦେଖିବା ପାଇଁ ମିଳିବ। ତାପରେ ଏଠି ଆପଣ ଦେଖିପାରୁଥିବେ ସାଇଡ଼୍ ସ୍କର୍ଟ କେମିତି ଆପଣଙ୍କର ଦେଖାଯାଉଛି। ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ZS HEV ଆପଣଙ୍କର ଲେଖା ହେଇଯାଇଛି। ଗାଡ଼ି ଆପଣଙ୍କର ଏଠି ରହିଗଲା, ଆପଣଙ୍କର ଡିଫଗର ରହିଗଲା, ସ୍ପଏଲର ଆପଣଙ୍କର ଏଠି ଦେଖିପାରୁଥିବେ, ଆଉ ଇଣ୍ଟିଗ୍ରେଟେଡ଼ ଆପଣଙ୍କର ଲାଇଟ୍ ରହିଯାଉଛି। ତା ସାଙ୍ଗରେ ଆପଣଙ୍କର କହିବା ଡିଫଗର ବି ଲାଗିଯାଇଛି ଗାଡ଼ିରେ, ZS hybrid plus. ଆଉ ଏଠି ଆପଣ ପାର୍କିଂ ସେନ୍ସର ତିନିଟା, ଏକ, ଦୁଇ, ତିନି। ୱାଇପର, ବ୍ୟାକ୍ ୱାଇପର ବି ଆପଣଙ୍କର ଦେଖିବା ପାଇଁ ମିଳିବ। ଆଉ ଟାୟାର ସାଇଜ୍ କଥା ଯଦି କହିବି, ଗାଡ଼ିରେ ଆପଣଙ୍କୁ 215/50 R18 18 ଇଞ୍ଚର ଆଲୟ ହ୍ୱିଲ୍ ଦେଖିବା ପାଇଁ ମିଳିବ। Rear disc brake, front disc brake ସବୁ ରହିଯିବ ଆପଣଙ୍କର। ଇଣ୍ଟେରିୟର ଯଦି ଦେଖେଇବି ଆପଣ, ପ୍ରିମିୟମ୍ ଯେମିତି ଦେଖାଯାଏ। ଆଉ MG ଗାଡ଼ିର ସବୁଠୁ ବେଷ୍ଟ ଜିନିଷ ହେଉଛି ତା ଦେହରେ ସ୍ପେସ୍ ଭରପୁର ମିଳିଥାଏ। ଆପଣଙ୍କୁ ସ୍ପେସ୍ ୱାଇଜ୍ରେ କୌଣସି ବି କମି ଦେଖିବା ପାଇଁ ମିଳିବନି। ଆପଣ ଷ୍ଟେରିଂ ହ୍ୱିଲ୍ ହେଇଗଲା କି ଆମର ଫ୍ରଣ୍ଟ ଡ୍ୟାସବୋର୍ଡ଼ ହେଇଗଲା କି ସେଣ୍ଟର କନସୋଲ୍ ହେଇଗଲା, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନ୍ ଆସିଛି। ଆଉ ବର୍ତ୍ତମାନ ଯେହେତୁ ଫ୍ୟୁଚର୍ ଆମର ଇଲେକ୍ଟ୍ରିକ୍ ଗାଡ଼ିକୁ ଯାଉଛି, ସବୁଠୁ ବେଷ୍ଟ ଲୋକ ପ୍ରାକ୍ଟିକାଲିଟି ବେଶୀ ଭଲ ଖୋଜୁଛନ୍ତି ଅଧିକ, ସେଇଟା ହେଉଛି ହାଇବ୍ରିଡ଼, ଯାହାଫଳରେ ସେମାନଙ୍କୁ ରେଞ୍ଜ ନେଇକି ଆଙ୍ଗଜାଇଟି, ରେଞ୍ଜ ନେଇକି ଆପଣ ଟେନସନ୍ ହେବନି ଯେ ଦୂର ବାଟ ଯାଇପାରିବେ କି ନାହିଁ। ପେଟ୍ରୋଲ ବି ପକାଇବେ ଆଉ ତା ସାଙ୍ଗରେ ମାଇଲେଜ୍ ବି, ଯେହେତୁ ଆମର କହିବା ବ୍ୟାଟେରୀ ସେକ୍ସନ୍ ଅଛି, ଯାହାଫଳରେ ମାଇଲେଜ୍ ବି ବଢ଼ିଆ ଦେବ। ଆଉ ପେଟ୍ରୋଲରେ ଆପଣଙ୍କର କହିବା ସ୍ମୁଥ୍ ରାଇଡ଼ିଂକୁ ନେଇକି ମେଣ୍ଟେନାନ୍ସ ବି କମ୍ ରହିବ। ଗାଡ଼ି ଆମର ରହିବ ହାଇବ୍ରିଡ଼ ପେଟ୍ରୋଲରେ 1.5 ଲିଟରର ଥ୍ରୀ ସ୍ପିଡ଼ ଅଟୋମେଟିକ୍ରେ ଦେଖିବା ପାଇଁ ମିଳିବ। 443 ଲିଟରର ବୁଟ୍ ସ୍ପେସ୍ ଆସିବ। ହ୍ୱିଲ୍ ବେସ୍ 2610 mm ରହିବ। ଗାଡ଼ିରେ ଆପଣଙ୍କୁ ଆଡାସ୍ ଲେଭେଲ୍ 2 ମିଳିଯିବ। 12.3 ଇଞ୍ଚର କଲର୍ ଟଚ୍ ସ୍କ୍ରିନ୍ ଆପଣ ଗାଡ଼ି ଭିତରେ ଦେଖିବା ପାଇଁକା ପାଇବେ। 360 ଡିଗ୍ରୀ କ୍ୟାମେରା, ତା ସାଙ୍ଗରେ ହିଟେଡ଼ ଫ୍ରଣ୍ଟ ସିଟ୍ ଆଉ ହିଟେଡ଼ ଷ୍ଟେରିଂ ହ୍ୱିଲ୍ ବି ଦେଖିବା ପାଇଁ ମିଳିବ। ବ୍ଲାକ୍ ଲେଦର ଷ୍ଟାଇଲ୍ ଅପହୋଲଷ୍ଟ୍ରି ଆପଣଙ୍କର ରହିଯିବ। ଥ୍ରୀ ଡ୍ରାଇଭିଂ ମୋଡ୍ସ, ଇକୋ, ସ୍ପୋର୍ଟ ଆଉ ନର୍ମାଲ୍ ରହିବ। ZS HEV ଗାଡ଼ି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କ ଯେଉଁ ହାଇବ୍ରିଡ଼ ମଡ଼େଲ୍ ପସନ୍ଦ ଆସୁଛି କି ନାହିଁ, ମତାମତ ଯଦି ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ମୁଁ ରହିଲି, ନମସ୍କାର।